ଆଜି 13 ଜିଲ୍ଲାରେ ପ୍ରବଳ ବର୍ଷା, ସାବଧାନ 13 ଜିଲ୍ଲା। ଦର୍ଶକ ବନ୍ଧୁ, ଆଜି 13 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବର୍ଷାର ବେଗ ସହ ପବନର ବେଗ ମଧ୍ୟ ବଢ଼ିପାରେ। କୁଆପଥର ବର୍ଷା ହୋଇପାରେ, ଏଇ ଯେମିତି ମୟୂରଭଞ୍ଜରେ ହୋଇଥିଲା। କୁଆପଥର ବର୍ଷାରେ ଚାଷୀର ମେରୁଦଣ୍ଡ ଯେମିତି ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ଗୋଟିଏ କୁଆପଥରର ଓଜନ ପ୍ରାୟ 5 କେଜି ହେବ ବୋଲି ଜଣାପଡୁଛି। ଆଉ ଏସବୁ ଭିତରେ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ନାଦିବ। କାଳବୈଶାଖୀ ପ୍ରଭାବରେ ଏ 13 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ। ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ, ଏ 13 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝର। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ଗରମ ଓ ଗୁଳୁଗୁଳିରେ ଲୋକ ଆଶ୍ୱସ୍ତି ପାଇଥିଲେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଅଛି ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 13 ଜିଲ୍ଲାରେ ଶେଷ କାଳବୈଶାଖୀ ଅଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଆଉ ଏହାପରେ ରାତି ପାଇଲେ ଗୁଳୁଗୁଳି ଗରମ ହେବ, ତାପମାତ୍ରା ବଢ଼ିବ। କାରଣ ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ଗରମ ଆଉ ଗୁଳୁଗୁଳିରେ ବ୍ରେକ୍ ଲାଗିଥିଲା, ଆଉ ଏବେ ତାହା ହଟୁଛି। ହଁ, କାଳବୈଶାଖୀ ପରେ ଏବେ ପୁଣି ଥରେ ତାପମାତ୍ରା ଉପରମୁହାଁ ହେଉଛି। ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। Bureau report, Odisha Bhaskar.